ପ୍ରଥମତଃ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ବୁଧବାର, ସେପ୍ଟେମ୍ବର ମାସ 7 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ନ୍ୟୁଜ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଗ୍ରାମାଞ୍ଚଳରେ ଲୋନ୍ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ କିଷାନ କ୍ରେଡିଟ୍ କାର୍ଡ ଡିଜିଟାଇଜେସନର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଏହି ଯୋଜନା ଆରମ୍ଭ ହେବ। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ ସେ ପାଇଲଟ ପ୍ରୋଜେକ୍ଟରୁ ଶିଖାଯାଇଥିବା ଶିକ୍ଷାକୁ ଧ୍ୟାନରେ ରଖି ସାରା ଦେଶରେ କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନ ପାଇଁ ଅଭିଯାନ ଆରମ୍ଭ ହେବ। ମଧ୍ୟପ୍ରଦେଶ ଏବଂ ତାମିଲନାଡୁରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟ ବ୍ୟାଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକ୍ରିୟା ସଞ୍ଚାଳନ ଏବଂ ସେବା ପ୍ରଦାନକାରୀଙ୍କ ସହିତ ସେମାନଙ୍କ ସିଷ୍ଟମର ଏକୀକରଣ ଉପରେ ଧ୍ୟାନ ଦେବ। କିଷାନ କ୍ରେଡିଟ୍ କାର୍ଡର ଡିଜିଟାଇଜେସନର ଲୋନ୍ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବାରେ ଏବଂ ଲୋନ୍ ନେଇଥିବା ବ୍ୟକ୍ତିଙ୍କୁ ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ନେକ୍ସଟ ଖବର, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ନାମ ଲେଖା ପାଇଁ ପ୍ରକାଶ ପାଇଛି ମେଧା ତାଲିକା। ରାଜ୍ୟୱାରୀ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ଏହି ମାସ 16 ଓ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମ ଲେଖା ହେବ। 19 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ଦିଆଯିବ। 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଥିବାବେଳେ ସେପ୍ଟେମ୍ବର 29 ତାରିଖରେ ଖାଲି ସିଟ୍ ସମ୍ପର୍କରେ ସାମ୍ସ ୱେବସାଇଟ୍ରେ ତଥ୍ୟ ମିଳିବ। ନେକ୍ସଟ ଖବର, କେନ୍ଦ୍ର ସରକାର ଆସନ୍ତା ମାସରୁ ସରକାରୀ ସ୍କିମ୍ରେ କିଛି ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣମାନେ ଯଦି ଏପରି କିଛି ସରକାରୀ ସ୍କିମ୍ର ଫାଇଦା ନେଉଛନ୍ତି, ତେବେ ଏ ନେଇ ଅପଡେଟ୍ ରହିବା ଜରୁରୀ। କେନ୍ଦ୍ର ସରକାର ଆସନ୍ତା ମାସଠାରୁ ଅଟଳ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ଯାଉଛନ୍ତି। ଫଳରେ ଅକ୍ଟୋବର ମାସଠାରୁ ଦେଶର କିଛି ଲୋକଙ୍କୁ ଏହାର ଫାଇଦା ଆଉ ମିଳିବ ନାହିଁ। ଅଟଳ ପେନ୍ସନ୍ ଯୋଜନାର ନୂଆ ନିୟମ ଅନୁଯାୟୀ ଇନକମ୍ ଟ୍ୟାକ୍ସ ପଇଠ କରୁଥିବା ବ୍ୟକ୍ତିମାନେ ଏଣିକି ଏହି ସ୍କିମ୍ର ଫାଇଦା ଆଉ ନେଇପାରିବେ ନାହିଁ। ଏହି ନୂଆ ନିୟମ ଆସନ୍ତା ଅକ୍ଟୋବର ମାସଠାରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣ କରଦାତା ଅଟନ୍ତି ଆଉ ଏହି ସରକାରୀ ସ୍କିମ୍ର ଫାଇଦା ନେବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ କେବଳ ସେପ୍ଟେମ୍ବର ମାସର ସମୟ ରହିଛି। ସେପ୍ଟେମ୍ବର 30 ପରେ ଆପଣ ଆଉ ଏହି ସ୍କିମ୍ର ଫାଇଦା ନେଇପାରିବେ ନାହିଁ। ନେକ୍ସଟ ଖବର, ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା 48 ଘଣ୍ଟାରେ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସାତଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8, 9 ଓ 10 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 8 ତାରିଖରେ ନଅଟି ଜିଲ୍ଲା ଓ 9 ତାରିଖରେ 16ଟି ଜିଲ୍ଲାକୁ ସତର୍କ ଜାରି ହୋଇଛି। ସେପଟେ ଲଘୁଚାପ କ୍ଷେତ୍ର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପରେ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ଆଡ଼କୁ ମୁହାଁଇବ। ଫଳରେ ଛତିଶଗଡ଼ ଉପର ମୁଣ୍ଡ ସମେତ ତଳମୁଣ୍ଡରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ନେକ୍ସଟ ଖବର, କରୋନା ମହାମାରୀ ବିପକ୍ଷରେ ଦେଶକୁ ମିଳିଲା ବ୍ରହ୍ମାସ୍ତ୍ର। ଭାରତ ବାୟୋଟେକର ଆଉ ଏକ ଭ୍ୟାକ୍ସିନକୁ ଅନୁମତି ଦେଇଛି Drugs Controller General of India. ଏହି ନିଷ୍ପତ୍ତି ଏବଂ ଏହାର ବ୍ୟବହାର ଦେଶରେ କରୋନା ସ୍ଥିତିରେ ଆହୁରି ସୁଧାର ଆଣିପାରିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ସୂଚନା ଦେଇଛନ୍ତି। ତେବେ ଏହି ନାଜାଲ ଭ୍ୟାକ୍ସିନକୁ କେବଳ ଜରୁରୀକାଳୀନ ବ୍ୟବହାର ପାଇଁ ପ୍ରଦାନ କରାଯାଇଛି। କରୋନା ବିରୋଧରେ 100 କୋଟିର ଟୀକାକରଣ କରି ଭାରତ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଏହାପରେ ସୁଦ୍ଧା ଦେଶରେ କରୋନା ସ୍ଥିତି ସାମାନ୍ୟ ଜଟିଳ ରହିଛି। ଅନେକ ସ୍ଥାନରେ କରୋନା ମହାମାରୀର ପ୍ରକୋପ କମ୍ ରହିଥିଲେ ହେଁ କିଛି ସ୍ଥାନରେ ଏହାର ଭୟାବହତା ଏବେ ବି ଲୋକଙ୍କ ଆଖିରେ ସ୍ପଷ୍ଟ ଭାରି ହେଉଛି। ତେବେ ଏମିତି ପରିସ୍ଥିତିରେ ଭାରତ ବାୟୋଟେକର ଏହି ନାଜାଲ ଭ୍ୟାକ୍ସିନ୍ ଦେଶବାସୀଙ୍କ ପାଇଁ ବରଦାନ ହେବ ବୋଲି ଆଶା କରାଯାଇଛି। ନେକ୍ସଟ ଖବର, ଓଡ଼ିଶାରେ ସରକାରୀ ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଡ୍ରଗ୍ ଇନ୍ସପେକ୍ଟର ପଦ ପାଇଁ ଆବେଦନ ଗ୍ରହଣ କରୁଛି। ପ୍ରାର୍ଥୀ ଓପିଏସ୍ସି ଡ୍ରଗ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ 2022 ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ 15 ସେପ୍ଟେମ୍ବର 2022ରୁ ଅକ୍ଟୋବର 14 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆୟୋଗ ଦ୍ୱାରା ଜାରି ହୋଇଥିବା ନୋଟିଫିକେସନ୍ ଅନୁସାରେ ଏହି ପ୍ରକ୍ରିୟା ମାଧ୍ୟମରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ଚାକିରି ମିଳିବ। ନେକ୍ସଟ ଖବର, ଆଜି କମିଛି ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଦେଖାଦେଇଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 46,750 ଟଙ୍କା ଓ 51,000 ଟଙ୍କା ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,340କୁ ଖସି ଆସିଛି। 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,580 ଟଙ୍କା ହୋଇ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରର କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 46,400 ଟଙ୍କା ଓ 50,620 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,550 ଟଙ୍କା ଓ 50,780 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ନେକ୍ସଟ ଖବର, ଛତିଶଗଡ଼ରେ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ ଏକ ବ୍ୟାୟାମ ଆରମ୍ଭ କରିଛି। ଏଥିପାଇଁ ଛତିଶଗଡ଼ରେ କଂଗ୍ରେସ ନେତୃତ୍ୱାଧୀନ ଭୂପେଶ ବାଘେଲ ସରକାର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟରେ ଏସ୍ସି, ଏସ୍ଟି ଏବଂ ଓବିସି ପାଇଁ ପୃଥକ ବିଭାଗ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ ବିଜେପି ନେତା ଗୌରୀଶଙ୍କର ଶ୍ରୀବାଙ୍କର ଏକ ବଡ଼ ବିବୃତ୍ତି ଆସିଛି। ସେ କହିଛନ୍ତି ଯେ ନିର୍ବାଚନ ଆଗରେ ଅଛି, ତେଣୁ କଂଗ୍ରେସ ସରକାର ଭୟଭୀତ ହେଉଛନ୍ତି। ସେ କହିଛନ୍ତି ଯେ ବିଜେପି ଛତିଶଗଡ଼ର ନେତୃତ୍ୱକୁ ଓବିସି ବର୍ଗରେ ଦେଇଛି। ରାଜ୍ୟର କଂଗ୍ରେସ ସରକାର ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ପ୍ରମାଣ କରୁଛି ଯେ ରାଜ୍ୟ କଂଗ୍ରେସ ସରକାର ଭୟଭୀତ ଅଛନ୍ତି। ରାଜ୍ୟରେ ଭୂପେଶ ବାଘେଲ ସରକାରଙ୍କୁ ଓବିସି ବର୍ଗକୁ ଅଣଦେଖା କରୁଥିବା ଅଭିଯୋଗ କରି ବିଜେପି ନେତା କହିଛନ୍ତି ଯେ ଗତ 4 ବର୍ଷ ମଧ୍ୟରେ ରାଜ୍ୟ ସରକାର 27% ସଂରକ୍ଷଣ ଏବଂ ସେମାନଙ୍କ ଅଧିକାର ସହିତ ଓବିସି ଶ୍ରେଣୀକୁ ଅବହେଳା କରୁଛନ୍ତି। ନେକ୍ସଟ ଖବର, ଭିଭୋ ତରଫରୁ ତାର ଗ୍ରାହକଙ୍କ ପାଇଁ ଏକ ଶାନଦାର ଅଫର ଲଞ୍ଚ କରାଯାଇଛି। ଏଥିରେ ଆପଣଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳୁଛି। ଏଥିସହିତ ଆପଣମାନେ କତାରଠାରେ ଅନୁଷ୍ଠିତ ହେବାକୁ ଥିବା ଫିଫା ୱାର୍ଲଡ କପ୍ ଟିକେଟ୍ ଜିତିବାର ସୁଯୋଗ ରହିଛି। ଏହି ସ୍ମାର୍ଟଫୋନ୍ରେ ଅତିରିକ୍ତ ୱାରେଣ୍ଟି ଦିଆଯାଉଛି। ଭିଭୋର ଏହି ଫୋନ୍କୁ କ୍ୟାସବ୍ୟାକ୍ ଅଫର୍ ସହିତ ବିକ୍ରି କରାଯାଉଛି। ଏନେଇ ଭିଭୋ ଇଣ୍ଡିଆ ପକ୍ଷରୁ କୁହାଯାଇଛି, ଗ୍ରାହକ କୈନ୍ଦ୍ରିକ ବ୍ରାଣ୍ଡ କାରଣରୁ ୟୁଜର୍ସଙ୍କୁ ଅନେକ ପ୍ରୋଟେକ୍ସନ୍ ବେନିଫିଟ୍ର ଗ୍ୟାରେଣ୍ଟି ଦିଆଯାଉଛି। ଏଥିରେ ୟୁଜର୍ସଙ୍କ ପାଖରେ ଅନେକ ଅଫର୍ ଉପଲବ୍ଧ ରହିବ। ଗ୍ରାହକଙ୍କ ପାଖରେ ଇଜି ଫାଇନାନ୍ସ ଅପସନ୍ ମଧ୍ୟ ରହିବ। ଫାଇନାନ୍ସ ସ୍କିମ୍ ସହିତ ଏହି ଅଫର୍ର ଫାଇଦା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ। ନେକ୍ସଟ ଖବର, ଖୁବ୍ ଶୀଘ୍ର ଟ୍ରାଫିକ୍ ନିୟମରେ ହେବ ବଡ଼ ପରିବର୍ତ୍ତନ। ଗାଡ଼ି ଚଳାଇବା ବେଳେ ସିଟ୍ ବେଲ୍ଟ ପିନ୍ଧିବାକୁ ନେଇ ପରିବର୍ତ୍ତିତ ନିୟମ ଲାଗୁ କରାଯିବ। ସଡ଼କ ସୁରକ୍ଷାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏବେ ଏଥିରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଆଗାମୀ ଦିନରେ ଏଥିପାଇଁ ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ସୂଚନା ମିଳୁଛି। ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁ ପରେ ସଡ଼କ ସୁରକ୍ଷା ନୀତିକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। 7 ଏୟାରବ୍ୟାଗ୍ ଥିବା ଏକ ସୁରକ୍ଷିତ ମର୍ସିଡିଜ୍ ଜିଏଲ୍ଇରେ ମଧ୍ୟ ସିଟ୍ ବେଲ୍ଟ ନ ପିନ୍ଧିବାରୁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେଣୁ ଖୁବ୍ ଶୀଘ୍ର ଏହି ନିୟମରେ ଏକ ବଡ଼ ପରିବର୍ତ୍ତନ ଆଣିପାରନ୍ତି କେନ୍ଦ୍ର ସରକାର। ସିଟ୍ ବେଲ୍ଟ ୱାର୍ଣ୍ଣିଂ ଆଲାର୍ମକୁ ରୋକିବା ପାଇଁ ମେକାନିଜମ ଉପରେ ବ୍ୟାନ୍ ଆଦେଶ କରାଯାଇଛି। ନେକ୍ସଟ ଖବର, ଲୁଣ ଓ ସର୍ଫ ପରେ ଏବେ ରାଜଧାନୀରେ ନକଲି ଔଷଧ କାରବାର ଭଳି ଗୁରୁତର ଅଭିଯୋଗ ଆସିଛି। ଘଟଣା ସମ୍ପର୍କରେ ଜଣେ ଗ୍ରାହକ ଡ୍ରଗ୍ କଣ୍ଟ୍ରୋଲଙ୍କର ନିକଟରେ ଲିଖିତ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଶୈଳଶ୍ରୀ ବିହାରର ଏକ ଔଷଧ ଦୋକାନରୁ ଜଣେ ଗ୍ରାହକ ବ୍ଲଡ଼ ପ୍ରେସର ପାଇଁ ଔଷଧ କିଣିଥିଲେ। ସେହି ଔଷଧ ସେବନ କରିବା ପରେ କିଛି କାମ ନ କରିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ପରେ ସେହି ଔଷଧକୁ ଅନ୍ୟ ଏକ ଔଷଧ ଦୋକାନରୁ କିଣି ଉଭୟ ଔଷଧର ମାନ ପରଖିଥିଲେ। ସନ୍ଦେହ ହେବା ପରେ ଡ୍ରଗ୍ କଣ୍ଟ୍ରୋଲଙ୍କର ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଔଷଧ ନିୟନ୍ତ୍ରକଙ୍କ କାର୍ଯ୍ୟାଳୟରୁ ଏକ ସ୍ୱତନ୍ତ୍ର ଟିମ୍ ସମ୍ପୃକ୍ତ ଦୋକାନରେ ଚଢ଼ଉ କରି ସେହି ଔଷଧକୁ ସିଜ୍ କରିଛନ୍ତି। ଦୋକାନୀଙ୍କ ପାଖକୁ ସେହି ଔଷଧ କେଉଁଠାରୁ ଆସିଥିଲା ଏବଂ ଏହାର ଷ୍ଟକିଷ୍ଟ କିଏ, ସେସବୁ ତଥ୍ୟ ସଂଗ୍ରହ କରାଯାଉଛି। ସିଜ୍ ହୋଇଥିବା ଔଷଧ ନକଲି କି ନୁହେଁ, ତାହାର ମାନ ନିରୂପଣ କରିବାକୁ ରାଜ୍ୟ ଔଷଧ ପରୀକ୍ଷଣ କେନ୍ଦ୍ରକୁ ପଠାଇ ତଦନ୍ତ କରାଯିବ ବୋଲି କହିଛନ୍ତି ସରକାରୀ ଡ୍ରଗ୍ କଣ୍ଟ୍ରୋଲର। ସେପଟେ ଔଷଧ ଦୋକାନୀ ଏନେଇ କିଛି ଜାଣିନଥିବା କହିଥିବା ବେଳେ ବ୍ଲଡ ପ୍ରେସର ଔଷଧ ନହରକଣ୍ଟାକୁ ଆସିଥିବା କହିଛନ୍ତି।